ସାର୍, ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଡ୍ରାଇଭର ଭାଇ। ତ ଆମେ କିଛି ଦିନ ଆଗରୁ, 2 ବର୍ଷ 3 ବର୍ଷ ଆଗରୁ ତ ଚେଷ୍ଟା କରିଛନ୍ତି ବହୁତ ଭାଇ। କିନ୍ତୁ ପର ମୁହୂର୍ତ୍ତରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବହୁତ ଥର ଚେଷ୍ଟା କରୁଛୁ। ଆମର ବହୁତ ଦୁଃଖ, ମାନେ ଅସୁବିଧା ରହୁଛି, ଯେଉଁଟାକି ଆମର କୌଣସି ସୁବିଧା ନାହିଁ ପାରବାର। ଆମର କିଛି ଦାବି ଆମେ ସରକାରଙ୍କ ପାଖରେ ରଖିଥିଲୁ। ତ ସରକାରଙ୍କର ଆଖି ଦୃଷ୍ଟିକୁ ଆଣିବା ପାଇଁ ଆମେ ମଝିରେ ଥରେ ସମ୍ବଲପୁର ପଦଯାତ୍ରା କରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲୁ। ତାପରେ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ବି ଦାୟୀପତ୍ର, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀପତ୍ର ପ୍ରଥମେ ଦେଇଥିଲୁ ଏବଂ ତାର କୌଣସି ଫଳାଫଳ ମିଳିଲାନି ଆମକୁ। କୌଣସି ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସରକାର, ତାକୁ କିଛି ପାଳନ ହେଲାନି। ତେଣୁକରି ଆମେ ଗତ ଏପ୍ରିଲ 18 ତାରିଖ ଦିନ ଆଉଥରେ ଭୁବନେଶ୍ୱରରେ ସାରା ଓଡ଼ିଶା ଡ୍ରାଇଭର ଭାଇ ଯାଇକି ଆନ୍ଦୋଳନ କରିଥିଲୁ। କିନ୍ତୁ ସେଠୁ ବି ସରକାରଙ୍କ ସହିତ ଆଲୋଚନା ହେଇଛି ଏବଂ 3 ମାସ ପର୍ଯ୍ୟନ୍ତ ସମୟ ସରକାର ମାଗିଥିଲେ ଆମକୁ। ତ ବର୍ତ୍ତମାନ ପାଖାପାଖି 2 ମାସ ବିତିଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି ଆମର ଦାବିଟା ପୂରଣ ହେବାକୁ ଯାଉଛି ନା ହେଉନି। ତେଣୁକରି ଆମେ ଆଶା କଲୁ ଯେ ଆମର ଯେହେତୁ ବିଧାନସଭା, ଆମର ନିର୍ବାଚନ ମଣ୍ଡଳୀର ଆପଣ ହିଁ ଆମର ବର୍ତ୍ତମାନ ବାପା ମା ସବୁ କିଛି ହେଇକି ଅଛନ୍ତି। ତେଣୁକରି ଆପଣଙ୍କ ପାଖରେ ଗୁହାରି କରିବା ପାଇଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଡ୍ରାଇଭର ଭାଇମାନେ ଆସୁଛନ୍ତି। ଆପଣ ଟିକେ ଧ୍ୟାନ ଦେବେ ଏବଂ ଏଇ ଯେଉଁ ବିଧାନସଭା ଅଧିବେଶନ ଆସିବ, ଆପଣ ଟିକେ ଯଦି ଆମ କଥାକୁ ସରକାରଙ୍କ ଆଗରେ ରଖନ୍ତେ, ତାହେଲେ ଆମେ ହୁଏତ ଉପକୃତ ହେଇପାରନ୍ତୁ। ସାର୍, ଆପଣଙ୍କୁ ଅନୁରୋଧ ଆଠମଲ୍ଲିକ ଡ୍ରାଇଭର ମହାସଂଘ ତରଫରୁ।
ଯୋଉଟା ତମେ ଦେଇଥିଲ, ଦାବିପତ୍ର ମଧ୍ୟ ଦେଇଛ, ଏଟା ମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ମୁଁ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଥିଲି। ଯେହେତୁ ତୁମ ସଭାପତି ଆମର ଆମ ନିର୍ବାଚନ ମଣ୍ଡଳୀ ଲୋକ, ଆଗରୁ ଥରେ ତମେ ମଧ୍ୟ ଗୋଟେ ମିଟିଂ କରିଥିଲ, ଯୋଉଟାକି ଆଠମଲ୍ଲିକ ଯୋଉ ଆମର ବି ପ୍ରୋଗ୍ରାମ ଥିଲା, ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଥିଲା। ମୁଁ ତ ଭାବି ପାରିଲିନି, ମତେ ବି ତମେ ଡାକିଥାନ୍ତ, ମୁଁ ଯାଇଥାନ୍ତି। ହେଲା, ନାଇଁ, ଠିକ ଅଛି। ହଠାତ୍ ତମର ଏଟା କଲ, ବହୁତ ଲୋକ ମଧ୍ୟ, 3-4 ହଜାର ଲୋକ ମଧ୍ୟ ତମେ ହେଇଥିଲ, ତମ ଡ୍ରାଇଭର ଭାଇ। ଆମେ ଚିନ୍ତା କରୁଛୁ ଯେ ଯୋଉ ଯୋଉ ଦାବି ନେଇକି ତମେ କହିଛ, ସେ ଦାବିଟା ନିଶ୍ଚିତ ଭାବରେ ମୋତେ ଯାହା ଦେଇଛ ତାକୁ ମଧ୍ୟ ମୁଁ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରା ଭିତରେ ଚେଞ୍ଜ ହେଲେ, ସେଥିରେ ମଧ୍ୟ ନୂଆ ମଧ୍ୟ ମନ୍ତ୍ରୀ ହେଇଛନ୍ତି ଟ୍ରାନ୍ସପୋର୍ଟର, ନାଇଁ କି? ତାଙ୍କ ସହିତ ମୁଁ କଥା ହେବି, କାହିଁକିନା 2 ତାରିଖରୁ ଆମର ବିଧାନସଭା ଆରମ୍ଭ ହେଉଛି। ଯାହା ଦାବି ରଖା ହେଇଛି, ମୁଁ ତାଙ୍କ ସହିତ କଥା ହେବି। ଚେଷ୍ଟା କରିବା ଯେ କୋଉଭଳି ଭାବରେ ଯେଉଁ ଦାବି ଗୁଡ଼ା ସବୁ ଅଛି ଆଉ ତାକୁ କେମିତି ଆମେ ଧୀରେ ଧୀରେ ପୂରଣ କରିବା କୁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ମଧ୍ୟ ଜଣେଇବି ଆଉ ତାପରେ ଯାହା ଡେଭଲପମେଣ୍ଟ ହେବ ତାକୁ ମଧ୍ୟ ସଭାପତିଙ୍କ ଥ୍ରୁରେ ସମସ୍ତଙ୍କୁ ମଧ୍ୟ ଆମେ ଜଣେଇବୁ। ହେଲା।
ଆମେ ସାର୍ କିନ୍ତୁ ଆଶାୟୀ ପୁରା ଆଠମଲ୍ଲିକର ସବୁ ଡ୍ରାଇଭର ରହିଲା।
ନାଇଁ, ଶୁଣ, ଯେହେତୁ ମୁଁ ଆଗରୁ ଚାକିରି କରୁଥିଲି, ଆରଟିଓ ଥିଲି ମଧ୍ୟ, ତମେ ସମସ୍ତେ ଜାଣିଛ। ତେଣୁ କେତେ ଗୁଡ଼ିଏ ଜେନୁଇନ୍ ଡିମାଣ୍ଡ ମଧ୍ୟ ପ୍ରଥମରୁ ରହି ଆସିଛି।